ଅଞ୍ଚଳରେ ପାଲା ଗାଏ, କଣ ଏ ଗୀତଟା ବୋଲେ? କିନ୍ତୁ ଆପଣଙ୍କ ଅଞ୍ଚଳରେ ପାଲା ଗାଇଲେ ବାରମ୍ବାର ଏ ଗୀତଟା ବୋଲେ। ଏଇଥିପାଇଁ ଆପଣମାନେ ଆପଣଙ୍କ ମାଟିକି ଚିହ୍ନନ୍ତୁ, ଆପଣଙ୍କର ନିଜର ପୂର୍ବ ସୁରୀମାନଙ୍କୁ ଚିହ୍ନନ୍ତୁ, ଆପଣଙ୍କର ରକ୍ତ କୋଉ ରକ୍ତ ପ୍ରବାହିତ ହଉଛି ଶିରାରେ, ସେ ରକ୍ତକୁ ଚିହ୍ନନ୍ତୁ, ଆଉ ଭୁଲ ବାଟରେ ଯିବେନି। ତେଣୁ ଏଇ ମାଟିକି ସଦା ଜୁହାର କରେ ଘଣ୍ଟ ପିଟିକି।
ଏଇ ମାଟିକି, ଏଇ ମାଟିକି ସଦା ଜୁହାର କରେ ଘଣ୍ଟ ପିଟିକି।
ଆରେ ବିଦେଶୀ ପିସ୍ତଲ ନୋହି ସମତୁଲ,
ବିଦେଶୀ ପିତଲ ନୋହି ସମତୁଲ।
ଆରେ ବିଦେଶୀ ପିସ୍ତଲ ନୋହି ସମତୁଲ,
ଆରେ ବିଦେଶୀ ପିତଲ ନୋହି ସମତୁଲ।
ଆଉ ବୁଝିଲେ ଯାହାର ଲାଠିକି, ଏଇ ମାଟିକି, ଏଇ ମାଟିକି ସଦା
ଜୁହାର ଘଣ୍ଟ ପିଟିକି, ଏଇ ମାଟିକି, ଏଇ ମାଟିକି।
ସଦା ଜୁହାର କରେ ଘଣ୍ଟ। କହିଲା ଯୋଉ ଆପଣମାନେ ଜାଣିଥିବେ ସେତେବେଳର ଇଂରେଜ ସାହାବ ବିଜେଲ ଗେଟ୍, ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି। ଏ ଅଞ୍ଚଳକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଆସିଲେ ଶହୀଦ ଦିବାକର, ରଘୁ ଦିବାକର ଆଉ ଅର୍ଜୁନ ବୀର, ଏ ଦି ଜଣ ନାଇଁ ଆଜ୍ଞା, ଅନେକ ଲୋକ ଆପଣଙ୍କର ଯୋଉ ଶାଳିଆ ବାଉଁଶ, ଶାଳିଆ ବାଉଁଶରେ ତିଆରି ଖଣ୍ଡା, ବିଜେଲ ଗେଟ୍ ଇଏ ହାତରେ, ସାହାବ ବିଜେଲ ଗେଟ୍ ହାତରେ ଅଛି ବନ୍ଧୁକ। ବନ୍ଧୁକ ଆଗରେ ଆଜ୍ଞା ହଜାରଟା ଠେଙ୍ଗା କାମ କରିବନି, କିନ୍ତୁ ଆପଣଙ୍କ ମାଟିର ଅଞ୍ଚଳର ପ୍ରତ୍ୟେକ ପୁଅ ମାନ, ଅର୍ଥ ଆପଣଙ୍କ ବାପା ହେଇଥିବେ, ଆପଣଙ୍କ ଦାଦା ହେଇଥିବେ, ଆପଣଙ୍କ ଜେଜେବାପା ହେଇଥିବେ, ଯିଏ ବି ହଉ, ଏଇ ଅଞ୍ଚଳର ପୁଅ, ଆପଣଙ୍କ ମାଟିର ପୁଅ, ଇଏ ଶାଳିଆ ବାଉଁଶ ଠେଙ୍ଗାରେ ପିଟି ପିଟି ବିଜେଲ ଗେଟ୍କୁ ମାରିଦେଲେ। ବ୍ରିଟିଶ ଶାସନ ସମ୍ବିଧାନରେ ସଂସଦ ଭବନରେ ସେଦିନ ଆଲୋଚନା ହେଲା କି ସାହାବ ହାତରେ ତ ବନ୍ଧୁକ ଥିଲା, ସେ ମଲା କେମିତିଆ? ନା ଗୋଟା ବାଉଁଶ ଠେଙ୍ଗା ମାରିଦେଲେ, ଶାଳିଆ ବାଉଁଶ ଠେଙ୍ଗା। ନା ସେ କେମିତିଆ? ଏ ମାଟିରୁ ଅନେକ ଶାଳିଆ ବାଉଁଶ ଠେଙ୍ଗା ହଣା ହେଲା, ତିଆରି ହେଲା। ଏବେ ବି ଆଜ୍ଞା ବିଦେଶର ମ୍ୟୁଜିୟମରେ ସେ ଠେଙ୍ଗା ଅଛି। ଇଏ ମାଟି ସାଧାରଣ ମାଟି ନୁହଁ, ଖାଲି ସେତିକି ନୁହଁ, ଇଏ ମାଟି କଲା ଇଏ ରଘୁ ଦିବାକର ଅର୍ଜୁନ ବୀର,
ରଘୁ ଦିବାକର ଅର୍ଜୁନ ବୀର,
ରଘୁ ଦିବାକର
ଅର୍ଜୁନ ବୀର, ଆରେ ରଘୁ ଦିବାକର ଅର୍ଜୁନ ବୀର।
ନ ଡରିଲେ ଫାଶୀ ଖୁଣ୍ଟିକି, ଏଇ ମାଟିକି, ଏଇ
ମାଟିକି
ସଦା ଜୁହାର
ଘଣ୍ଟ କି ଏଇ
ଆଉ ଧୀରବର ପଣ୍ଡିତ ମଣ୍ଡଳୀ ଶୁଣୁଥିବ ଦେଇ ମନ, ଯାହା ଚାରି କଥା ନା ସାତ ପରା ହୋଇଯିବ ଆଲୋଚନ। ର ପରିବା ସିଝେଇ ଆସିବ ସମସ୍ତଙ୍କୁ, ଛୁଙ୍କ କିନ୍ତୁ ସମସ୍ତେ ଦେଇପାରିବେ କି?
ନା, ହାତ ଅନୁସାରେ।
ଆରେ ସେଇ ଡାଲି, ସେଇ ଇଏ ପୋଟଳ, ସେଇ ଆଳୁ, ସେଇ ବାଇଗଣ, ସେଇ ପରିବା, ସେଇ ସବୁ, ସାରେ ହାତର ସୁଆଦ ଅଲଗା ନା।
ସବୁ ସ୍ତ୍ରୀ କଣ ଛୁଙ୍କ କରିପାରିବେ?
ର ଗପିଲେ କଣ ପାଲା ହବ? ଠିଆ ହେଲେ ପାଲା ହବ? ମୁଁ କାହିଁକି କହୁଥିଲି ଆଜ୍ଞା, ଆପଣମାନଙ୍କୁ କୋଟିଏ ମୁଣ୍ଡିଆ ମାରୁଛି। ଆପଣ ତାଙ୍କ ନାଁରେ ଗୋଟେ ସ୍ମୃତି ମଣ୍ଡପ କରିଛନ୍ତି, ଦିବାକର ଇଏ ଶହୀଦ ଦିବାକର ସ୍ମୃତି ମଣ୍ଡପ। ଶହୀଦ ହେଇଗଲେ ସିଏ, କିନ୍ତୁ ମରିଛନ୍ତି କି ଆଜ୍ଞା? ସବୁଦିନ ପାଇଁ ସେ ଅମରରେ। ଚାରି ଜଣ ଅମର। କଲା ଭକ୍ତ କବି କଳାକାର ଦେଶ ହିତ,
ଭକ୍ତ କବି କଳାକାର ଦେଶ ହିତକାରୀ,
ଆରେ ଏମାନେ ବଞ୍ଚି
ରୁହନ୍ତି
ଚିରଦିନ।
ପରି।
ଭକ୍ତଟିଏ ମରେ ନା, କବି କେବେ ମରେ ନା, କଳାକାର କେବେ ମରେ ନା, ଦେଶ ହିତକାରୀ କେବେ ମରେ ନା। ଦିବାକର ମରିଛନ୍ତି, ଅର୍ଜୁନ ବୀର ମରିଛନ୍ତି, ମୁଁ ତାଙ୍କୁ ଜାଣିନି, କିନ୍ତୁ ଓଡ଼ିଶା ଜାଣିଛି, ବିଶ୍ୱ ଜାଣିଛି। କୁନା କଥା, ଏଇ ପାଇକ ଜାତି ଏକତ୍ରିତ ହେଲେ, ଇଂରେଜ ମାନଙ୍କୁ ତଡ଼ି ଦେବାର ଶପଥ ନେଲେ। ଇଂରେଜ ମାନେ କହିଲେ ତାର ମେଳିଆ ମୁଖିଆ ଯିଏ ଜୟୀ ରାଜଗୁରୁ, ତାକୁ ନ ମାରିଲେ, ତାକୁ ନ ଧରିଲେ ଇଏ ବିଦ୍ରୋହ ଶାନ୍ତ ହବନି। ଧରି ନେଇଗଲେ କେମିତିଆ? ସାର୍ ଏଇ ମାଟିରେ ବି କିଛି ଚରଣ ଚୁଟିଆ ଅଛନ୍ତି, ଚରଣ ଚୁଟିଆ। ମୁଁ ଆପଣମାନଙ୍କର ପାଲା ପରିବେଷଣ କରୁଥିଲି କୋଉଠି? ତାପଙ୍ଗରେ।
ଖୋର୍ଦ୍ଧା ମାଟି, ନୟାଗଡ଼ ମାଟି ଚିପୁଡ଼ି ଦେଲେ ଆଜ୍ଞା ରକ୍ତ ନିଗିଡ଼ି ପଡ଼େ। ଇଏ ମାଟି ନାଲି ମାଟି, ପଚରା ଯାକରେ ମାଟି ନାଲି କାହିଁକି ହେଇଛି? ଇତିହାସକୁ ଏ ରକ୍ତମାନଙ୍କ, ଇଏ ପ୍ରଜାମାନଙ୍କର, ବିଦ୍ରୋହୀ ମାନଙ୍କର, ଦେଶଭକ୍ତ ମାନଙ୍କର ରକ୍ତରେ ରଞ୍ଜିତ ହେଇ ମାଟି ନାଲି ହେଇଛି। ଖୋର୍ଦ୍ଧା ମାଟି ନାଲି ମାଟି ସାଧାରଣ ମାଟି ନୁହଁ। ଏବେ ବି ଆଜ୍ଞା ଯୋଉ ଚରଣ ପଟ୍ଟନାୟକ ଜୟୀ ରାଜଗୁରୁକୁ ଧରେଇ ଦେଲା ଆଜ୍ଞା, ତା ପଟ୍ଟାରେ ତା ପୁଅ ନାତିମାନେ ସବୁ କୋଟି କୋଟି ସମ୍ପତ୍ତିର ମାଲିକ, ତାଙ୍କ ଜମି ପଟ୍ଟାରେ ଲେଖା ହେଇଛି ଆଜ୍ଞା ଚରଣ ଚୁଟିଆ ଜାଗିରି, ନିମ ବାସ୍ ବାସ୍ ନିମକ ହାରାମ ଜାଗିରି। ଅର୍ଥାତ୍ ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି ନିଶ୍ଚିତ କଥା। ନିମକ ହାରାମ ଜାଗିରି ଆପଣଙ୍କ ଜାଗା, ଆପଣଙ୍କ ମାଟି। କିନ୍ତୁ ମନେ ରଖନ୍ତୁ ଆଜ୍ଞା, କିଛି ଲୋକ ଏ ମାଟି କଥା କହିଲା ବେଳକୁ ବୀତସ୍ପୃହ ହୁଅନ୍ତି। କଣ ମ ଆମରି କଥା କହିକି ଠକି ଦେଇଗଲା ନା, ଆପଣଙ୍କ ମାଟିକି ସେ ସେତିକି ସମ୍ମାନ ଦିଏ ବୋଲି କହୁଛି, ମୁଁ ଆପଣଙ୍କ ମାଟିକି ସେତିକି ମୁଣ୍ଡିଆ ମାରେ ବୋଲି କହୁଛି। ଯଦି ମାଟିର ମୂଲ୍ୟ ନଥାନ୍ତା, ମୂଲ୍ୟବୋଧ ନଥାନ୍ତା, ମୁଁ କାହିଁକି ମଞ୍ଚ ଉପରେ ଆଜ୍ଞା ଏ ମାଟି କଥା କହିଥାନ୍ତି? ଆଜ୍ଞା କୋଟି କୋଟି ଟଙ୍କା ଯାଚିଲେଣି, ଇଏ ନିମକ ହାରାମ ଜାଗିରି ଶବ୍ଦଟା ଉଠେଇ ଦିଅ ପଟ୍ଟାରୁ, ହେଇପାରୁନି। ଚିନ୍ତା କଲେ ବାପା ତିଆରି କରିଦେଇଛି ଏତେ ସମ୍ପତ୍ତି, ସେ ସମ୍ପତ୍ତି ଆଗରେ ଟାଣପଣ ରହୁନି, ଆଙ୍ଗୁଠି ଦେଖେଇ କହୁଛନ୍ତି ତମେ ସବୁ ନିମକ ହାରାମ। ଇଏ ଯୋଉ ନିମକ ହାରାମ ସୃଷ୍ଟି କଲା କିଏ? ନିମକ ହାରାମ ହଉଛି ଜଗତରେ ବିଶ୍ୱରେ ପ୍ରଥମ ବିଭୀଷଣ। ଚିନ୍ତା କରନ୍ତୁ ଆଜ୍ଞା, କେଡା ବଡ କଥା, ଘଣ୍ଟା ପାଲା ଆପଣମାନେ ଶୁଣିଲେ। କୁନାରେ କେମିତି କଥା?
କେମିତି?
ରାତି ଅଧରେ ଚରଣ ପଟ୍ଟନାୟକ କହିଦେଲା, ଇଂରେଜ ମାନେ ଶୋଇଥିବା ଅବସ୍ଥାରେ ଜୟୀ ରାଜଗୁରୁକୁ ଧରିନେଲେ। କଲେ କଣ? ସେଠାରୁ ନେଇ ବହୁତ ଦୂର ବାଲେଶ୍ୱରର ମେଦି,
ମେଦିନୀପୁର ନେଇ ବହୁତ ଦୂର, ବାଲେଶ୍ୱରର ମେଦିନୀପୁର,
ସେଠାରୁ ନେଇ ବହୁତ ଦୂର
ବାଲେଶ୍ୱରର ମେଦିନୀପୁର, ନାଳ ତାର ଡାଳ।
ଇଏ ବାଘ ତୋଟାର, ବାଘ ତୋଟା, ଏଠୁ ବହୁତ ଦୂରରେ ନେଇଗଲେ ଆଜ୍ଞା ଶୋଇଥିବା ଅବସ୍ଥାରେ ଧରି। ବାଲେଶ୍ୱର ଏବେ ଯାଉଛି ୱେଷ୍ଟ ବେଙ୍ଗଲରେ ମେଦିନପୁର। ଅତୀତରେ ବାଲେଶ୍ୱର ଭିତରେ ସେ ଥିଲା। ବାଲେଶ୍ୱରର ମେଦିନପୁର ଗୋଟାଏ ବାଘ ତୋଟା, ନାଳ ବହି ଯାଉଛି, ନାଳ କୂଳରେ ଗୋଟାଏ ବରଗଛ, ଦି ପଟକୁ ଶାଖା ମେଲି ଦେଇଛି। ଆପଣ ଦେଖନ୍ତୁ ବରଗଛ ଦିଟା ଯାକ ଡାହିକି ଏକାଠି କରିଦେଲେ।
ଆଜ୍ଞା,
ଏପଟ ଡାହିରେ ଗୋଟେ ହାତ ଗୋଟେ ଗୋଡ଼, ଏପଟ ଡାହିରେ ଗୋଟେ ହାତ ଗୋଟେ ଗୋଡ଼ ବାନ୍ଧିଦେଲେ। ପଚାରିଲେ ଜୟୀ ରାଜଗୁରୁଙ୍କୁ, ସେ ସେତେବେଳେ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ, ଇଏ ରାଜଗୁରୁ, ଆପଣମାନେ ଚିନ୍ତା କରନ୍ତୁ ମନ୍ତ୍ରୀ ମଧ୍ୟ। ପଚାରିଲେ ଆପଣ ଯଦି ଆମ କଥାରେ ହଁ ମାରିବେ ତାହେଲେ ଡାଳରୁ ଫିଟେଇ ଦବୁ, ଖୋର୍ଦ୍ଧାର ସ୍ୱର୍ଣ୍ଣିମ ରାଜମୁକୁଟ ଆପଣଙ୍କ ମୁଣ୍ଡରେ ପିନ୍ଧେଇ ଦବୁ। ବିଭୀଷଣ ଆଜ୍ଞା ମୁକୁଟ ଲୋଭରେ ବାଇଆ ହେଇଗଲା ତ। ସେଦିନ ଜୟୀ ରାଜଗୁରୁଙ୍କୁ ପଚରା ଯାଇଥିଲା, ଖୋର୍ଦ୍ଧା ଗଡ଼ର ସ୍ୱର୍ଣ୍ଣିମ ରାଜମୁକୁଟ ଆପଣଙ୍କ ମୁଣ୍ଡରେ ପିନ୍ଧେଇ ଦବୁ, ଯଦି ନା କହିବ ଡାଳଟା ଛାଡ଼ିଦବୁ। ପ୍ରଭାତ ବାବୁ, ତୁମେ ହେଇଥିଲେ କଣ କହିଥାନ୍ତ? କୁନା, ତୁ ହେଇଥିଲେ କଣ କହିଥାନ୍ତୁ?
ମୁଁ ମହ କହିଦେଇଥାନ୍ତି, ମୁଁ ରାଜଗାଦିରେ ବସିଥାନ୍ତି, ମୁଁ ଏତେବେଳିଆ ମରିଆ ଯାଇଥାନ୍ତି।
ଚିନ୍ତା କରନ୍ତୁ ଆଜ୍ଞା, ଜୟୀ ରାଜଗୁରୁ କହିଲେ ଏବେ ନୁହଁ କି କେବେ ନୁହେଁ, ଚିନ୍ତା କରିବାର ବି ଅବକାଶ ନାହିଁ। ଚିନ୍ତା ବି କଲେନି, କହିଲେ ଏବେ ନୁହଁ କି କେବେ ନୁହଁ। ଇଏ ଜୟୀ ରାଜଗୁରୁ ଗୋଟାଏ ନୁହଁ, ଓଡ଼ିଶା ଜାତିର ଇଏ ହଉଛି ମନ୍ତ୍ରୀ। ଜାତିକି ମୁଁ ଯଦି ମୁଣ୍ଡ ନୁଆଇଁ ଦେବି, ମୋ ଜାତି ମୁଣ୍ଡ ନୁଆଇଁ ଦବ। ମୋର ଗୋଟାଏ ଟୋପା ରକ୍ତ ଯୋଉଠି ସୃଷ୍ଟି ହବ, କୋଟିଏ ଜୟୀ ରାଜଗୁରୁ ସେଠୁ ସୃଷ୍ଟି ହେବେ। ମନା କରିଦେଲା ଆଜ୍ଞା, ଡାଳ ଛାଡ଼ି ଦିଆଗଲା, ଜଇଆ ଦି ଫାଳ ହେଇଗଲା। କିନ୍ତୁ ଜୟୀ ରାଜଗୁରୁ ମଲା କି ନା? ଗୋଟାଏ ଜୟୀ ରାଜଗୁରୁକୁ ସିନା ଇଂରେଜ ମାରିଲେ, କୋଟିଏ ଜୟୀ ରାଜଗୁରୁ ଆପଣଙ୍କ ଅଞ୍ଚଳରେ ଜନ୍ମ ହେଲେ। ନଇଲେ ଇଏ ରଘୁ ଦିବାକର କୁଆଡୁ ଥାନ୍ତେ? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। ଇଏ ଅର୍ଜୁନ ବୀର କୋଉଠି ଥାନ୍ତେ? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। ରଣପୁର ଗଡ଼ ଆଜି ଥାନ୍ତା? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। କୁନାରେ ତେଣୁ କୁଆଡେ ବହିଗଲାଣି କାଳ, ଗଲାଣି କଟି କେତେ ଯେ ସାଲ,
ଗଲାଣି କଟି କେତେ ଯେ ଚାଲ, ଗଲାଣି କଟି କେତେ ଯେ ଚାଲ,
ରହିଛି ଏବେ କଥା।
ରହିଛି ଏବେ କଥା।
ଆରେ ଜୟା ପଛେ ଜୀବନ
ଦେଲା ଜୟା ପଛେ ଜୀବନ ଦେଲା,
ନୁଆଇଁ ନାହିଁ ମଥା,
ନୁଆଇ ନାହିଁ ମଥା, ନୁଆଇ ନାହିଁ ମଥା।
ଜୟା ଜୀବନ ଦେଲା ସିନା ମଥା ନୁଆଇନି।
ନା ନା,
ତେଣୁ ବାପା ମା, ଯଦି ଜୟୀ ରାଜଗୁରୁ ଆଜି ମରିଥାଏ, ଚରଣ ପଟ୍ଟନାୟକ ଦେଶଦ୍ରୋହୀ ହେଲା, ଏ କଥା ଶିଖିଲା ଆଜ୍ଞା ରାମାୟଣ।
ରାମାୟଣରୁ ବିଭୀଷଣ।
କିଏ ଶିଖେଇଲା? ବିଭୀଷଣ। କାରଣ ରାମାୟଣ ହଉଛି ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ, ପବିତ୍ର ଧର୍ମଗ୍ରନ୍ଥ ରାମାୟଣ ମହାଭାରତ।
ଆଜ୍ଞା,
ଦିଟା କଥା, ଇଏ କଥାକୁ ଆଜ୍ଞା ଯୋଉମାନେ ଉପସ୍ଥାପନା କରିବେ, ବୁଝେଇବେ, ତାଙ୍କ ବୁଝେଇବା କାଇଦା ଯଦି ଭୁଲ ହେଲା, ସମାଜ ପାଇଁ ଗୋଟେ ଭୁଲ ବାର୍ତ୍ତା ପଳେଇବ।
ବିଭୀଷଣକୁ ଯୋଉ ପାଲାକାର ମାନେ କୁହନ୍ତି ଗୋଟାଏ ଭଲ ଲୋକ, ସିଏ ସମାଜକୁ ଗୋଟାଏ ବିରାଟ ଭୁଲ ବାର୍ତ୍ତା ପଳାଏ, ଯାହା ଆମ ସ୍ୱାଇଁ ଭାଇ ଆଜି ଦେଲେ। ହଁ କି ନା ସାରେ? ସେ ଘଣ୍ଟାକ ଯାକ ପାଲାରେ ଛକି ତ। ହଁ କି ନା? ର ର ର ର ର ପାଲା ଭିତରକୁ ଗଲେ ହବ ନା, କେତେ କଥା ଅଛି ନା କୁନା। ଆହୁରି କଣ? ର ର ର ଜଗତରେ ଭାରତ ପାକିସ୍ତାନ ଆଜି ଦେଶଦ୍ରୋହ ସୃଷ୍ଟି କଲେ, ତା ମୂଳ କାରଣ ବିଭୀଷଣ। ଯେତେ ଦେଶଦ୍ରୋହୀ କାମ ହଉଛି ତା ମୂଳ ହଉଛି ବିଭୀଷଣ। କିରେ ବିଭୀଷଣ ଯଦି ଭାଇକି ଛାଡି ନଥାନ୍ତା, ଭାଇ ପକ୍ଷରେ ଥାନ୍ତା, ଭାଇ କିଏ ଉପଦେଶ ଦେଇଥାନ୍ତେ, ସାରେ ଚଳତି ବିତମ ଚଳତି ବିଚିତମ ଚଳତି ଜୀବନ ଯୌବନ, ଧନ ସ୍ଥିର ନୁହଁ, ମନ ସ୍ଥିର ନୁହଁ। ଆଜି ରାବଣ ମୁଣ୍ଡ ବିଗିଡ଼ିଛି, କାଲି ଭଲ ଅବସ୍ଥାରେ ବିଭୀଷଣ ତାକୁ ବୁଝେଇଥାନ୍ତା, ଭାଇ ଏଇଟା ଠିକ କଥା ନୁହଁ, ମହାଜ୍ଞାନୀ ବିଞ୍ଚ ବାହୁ ଲଙ୍କାଧୀଶ ରାବଣ, ଭୁଲ ହେଇଥାନ୍ତା। ଚିନ୍ତା କରନ୍ତୁ ଆଜ୍ଞା, କେଡ ବଡ ଭୁଲ ହେଇଗଲା। ତେଣୁ ଏ କଥା, ଏ ବାର୍ତ୍ତା ଭୁଲ ହେଇଗଲା। ଆଉ ଗୋଟା କଥା କହୁଥିଲେ, ଭରତ ଭଳିଆ ଭାଇ ଜଗତରେ ନାହିଁ, ଏଟା ବାସ୍ତବ କଥା। କିନ୍ତୁ ଟିକିଏ ପରେ ଭରତକୁ ଖରାପ କରିଦେଲେ ଯେ କଣ୍ଟା କଥା କହିକି। ହଉ, ସାରିକି ଯିବା, ଧୀରେ ଧୀରେ ଆଲୋଚନା କରିବା, କେତେ କଥା ତାଙ୍କ ଭିତରେ ଅଛି। ଇଏ କୁନା କଥାଟା ଛାଡ଼ିକି ଗଲେ କୋଉ ଜାଗାରେ ଆଜ୍ଞା? ସେ କୋଉ ବାଟରେ ଧରୁଥିଲେ ଯେ ଆପଣମାନେ କହିବେ, ଆସୁ ଆସୁ ମୁଣ୍ଡକୁ ଯାହା ହଉଥିଲା ତାହା କହୁଥିଲେ। ର କୁନା ଆଲୋଚନା କରୁଥିଲେ ଗୋଟା ଜାଗାରେ ଚଣ୍ଡାଳ ଚାରିଟା ନାଇଁ କି ଆଜ୍ଞା? ଚାରିଟା ଚଣ୍ଡାଳ କଥା କହୁଥିଲେ। କହିଲେ ପକ୍ଷୀଣାମ କାକ ଚଣ୍ଡାଳ, ପଶୁ ଚଣ୍ଡାଳ କୁକୁର, ଯତିନାମ କୋପ ଚଣ୍ଡାଳ, ଚଣ୍ଡାଳ ପରନିନ୍ଦୁକ। ଚଣ୍ଡାଳ ଚାରି ନୁହଁ, ଚଣ୍ଡାଳ ଆଠଟା,
କଣ ଆଉ ଚାରିଟା ବଢିଲା?
ଆଠ ଚଣ୍ଡାଳ। ଆଉ ଚଣ୍ଡାଳ କିଏ? କହିଲେ ସିନ୍ଦୁରେଣ ବିନା ନାରୀ, ମୁକୁଟ ବିହୀନ ରାଜା, ଚନ୍ଦନେନ ବିନା ବିପ୍ର, ମୁଖ ଚଣ୍ଡାଳ ଦର୍ଶନ। ଯୋଉ ନାରୀ ମୁଣ୍ଡରେ ସିନ୍ଦୁର ଲଗାଏନି ଆଜ୍ଞା, ଗୋଟା ଚଣ୍ଡାଳ ମୁହଁକୁ ଦେଖିବା ଯାହା, ତା ମୁଖକୁ ଦେଖିବା ସେଇଆ।
ତୋ ସ୍ତ୍ରୀ ଲଗାଉଛି ରେ।
ଏଇଟା ଟିକେ ତଳୁ ଘଷନ ବାବୁ, ମାଇକି ବାଲା ପାଲା ନ ଶୁଣି ତ ରଡୁଆ। ଆଉ ମାଇକି ବାଲା ତା ଦିହକୁ ଚାହିଁଦବ ନା, ମୋର କୋଉ ଯନ୍ତ୍ରଟା ଟାଣୁନି, ଆଉ ତମେ ତଳକୁ ଚାହିଁ ମୋବାଇଲ କେଞ୍ଚିଲେ କେମିତି ହବ? ଭଲ କଥା, ଏଇଟା ଟିକେ ତଳକୁ ଆଣିବ ନା ଆଉ। ହଁ, ତଳକୁ ତଳକୁ। ମୁଁ କାଲିଠୁ କହିଲି, ତମେ ସତର୍କ ହବନି କେମିତି ହବ ଆଜ୍ଞା? ଦେଖନ୍ତୁ, ଆଜିକାଲି ନାରୀମାନେ ଆଉ ସିନ୍ଦୁର ମୁଣ୍ଡରେ ଲଗେଇଲେନି। ନାରୀମାନେ ଏତେ ତଳକୁ ଗଲେ, ଜଗତରେ ସିନ୍ଦୁରର ମୂଲ୍ୟ ବୁଝିଲେ ନାହିଁ। ଆଗେ ମା ମାନେ ମୁଣ୍ଡେ ଦେଉଥିଲେ ଓଢଣା,
ଏବେ ମୁଣ୍ଡେ ଦେଉଥିଲେ ଓଢ଼ଣା,
ଏବେ ଉଡ଼ିଣାଣି ଫୁଲ ଶାଗୁଣା।
ଏବେ ଉଡ଼ିଲାଣି ଫୁଲ ଶାଗୁଣା।
ଆଗେ ମୁଣ୍ଡେ ପିନ୍ଧୁଥିଲେ ସିନ୍ଦୁର,
ଆଗେ ମୁଣ୍ଡେ ପିନ୍ଧୁଥିଲେ ସିନ୍ଦୁର,
ଏବେ ଟିକିଲି କଲାଣି ହୁନ୍ଦର।
ଏବେ ଟିକିଲି କଲାଣି ହୁନ୍ଦର।
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଏବେ ଉଠିଲେଣି ଶାଶୁ ମଥାରେ।
ଏବେ ଉଠିଲେଣି ଶାଶୁ ମଥାରେ।
ଆଗେ ବୁଲୁ ଆଗେ ଲୁଚୁଥିଲେ ହାଣ୍ଡି ଚାଳରେ,
ଆଗେ ଲୁଚୁଥିଲେ ହାଣ୍ଡି ଚାଳରେ,
ଏବେ ବୁଲିଲେଣି ରାଜନୀତିରେ।
ଏବେ ବୁଲିଲାଣି ରାଜନୀତିରେ।
ବୋହୁ ବୁଲିଲାଣି ରାଜନୀତିରେ,
ବୋହୂ ବୁଲିଲାଣି ରାଜନୀତିରେ।
ଶାଶୁ ଚାଣି ଦିଏ କତିରେ।
ଶାଶୁ ଜାଣି ଦିଏ କତିରେ।
ଏବେ ଦେଖ ବୋହୂଙ୍କର ଫେସନ,
ଏବେ ଦେଖ ବୋହୂଙ୍କର ଫେସନ,
ଶାଶୁ ମାଝେ ବସି ବାସି ବାସନ।
ଶାଶୁ
ର ଯୁଗ ସରିଗଲା ଆଜ୍ଞା। ରାମାୟଣ ମହାଭାରତର କଥା ଲୋକମାନେ ଠିକ ଭାବରେ ବୁଝିପାରିଲେନି। ନାରୀମାନେ ଆଜି ସିନ୍ଦୁର ଲଗେଇଲେନି। ସିନ୍ଦୁର ବିନା ନାରୀ ଗୋଟା ଚଣ୍ଡାଳକୁ ଦେଖିବା ସେଇଆ। ଚାରିଟା ଜାଗାରେ ଆଜ୍ଞା ନାରୀ ସିନ୍ଦୁର ଲଗାଏ ଚାରି ଜଣଙ୍କର କଲ୍ୟାଣ ପାଇଁ। କଣ? ଏଠି ଗୋଟା ଲଗାଏ ସତୀ ସିନ୍ଦୁର, ପତି ସିନ୍ଦୁର, ଭକ୍ତି ସିନ୍ଦୁର, ସନ୍ତତି ସିନ୍ଦୁର। ଚାରିଟା, ଚାରି ଜଣ ମନ୍ତ୍ର, ଚାରି ଜଣ ଦେବୀକି ସ୍ମରଣ କରି ମନ୍ତ୍ର ବୋଲିବ। କଣ ନା ସୀମନ୍ତରେ ରହିଛନ୍ତି ଦେବୀ ଯେ
ବିମଳା, ସୀମନ୍ତରେ ରହିଛନ୍ତି ଦେବୀ ଯେ ବିମଳା।
ଆରେ ମସ୍ତକେ
ଅଛନ୍ତି ଦେବୀ ଯେ କମଳା, କଣ୍ଠ ଦେଶେ ସରସ୍ୱତୀ, କଣ୍ଠ ଦେଶେ ସରସ୍ୱତୀ।
ଶଙ୍ଖାରେ ରହିଅଛନ୍ତି
ଦେବୀ ଯେ ସାବିତ୍ରୀ,
ମା ବିମଳା, ବିମଳାଙ୍କୁ ସ୍ମରଣ କରି ସୀମନ୍ତରେ ଯୋଉ ନାରୀ ସିନ୍ଦୁର ଲଗାଏ, ବିମଳା ଯେମିତି ଜୀବନରେ ବିଧବା ହୁଅନ୍ତି ନାହିଁ, ସେ ନାରୀ ଜୀବନରେ ବିଧବା ହୁଏ ନାହିଁ। ଚିନ୍ତା କରନ୍ତୁ ଆଜ୍ଞା, ଏଠି କମଳାଙ୍କୁ ସ୍ମରଣ କରି ଜଗତରେ ସିନ୍ଦୁର ଲଗେଇବ। ହେ ମା ଜଗତ ଜନନୀ କମଳା, ହେ ମା ମହାଲକ୍ଷ୍ମୀ, ତୁ ହଉଛୁ ବିଶ୍ୱର ଲକ୍ଷ୍ମୀ, ମୁଁ ହଉଛି ମୋ ପରିବାରର ଲକ୍ଷ୍ମୀ। ମୋ ପରିବାରରେ ଅଭାବ ଅନାଟନ ନ ରହୁ। ରାଜିକି ନାରୀ କେମିତି ଜଗତର ଚିନ୍ତା କରେ, ଏଠି ଚିନ୍ତା କଲା ସ୍ୱାମୀର ଚିନ୍ତା, ଏଠି ଚିନ୍ତା କଲା ପରିବାରର ଚିନ୍ତା, ଏଠି ହଉଛି ଭକ୍ତି ସିନ୍ଦୁର। କାହିଁକି ଲଗେଇବ? ବାକବାଦିନୀ ମା ସରସ୍ୱତୀକି ସ୍ମରଣ କରିବ। ହେ ମା ଭାଷା ସିଂହାସନୀ ମା ବୀଣା ପାଣି, ତୁ ମୋ କଣ୍ଠରେ ଏମିତି ବସିକିରି ମତେ କଥା କୁହା, ମୋ କଥା କେମିତି ପରିବାରରେ କାହାରି ମନରେ କଷ୍ଟ ନ ଦଉ। ଆଜ୍ଞା, ଯେତେ ପରିବାର ଭାଙ୍ଗିଛି, ଯେତେ ପରିବାର ଭିନ୍ନ ହେଇଛି, ମଉସା ସ୍ତ୍ରୀ ବୁଦ୍ଧିରେ ନା ହଁ ନା ନାଇଁ? ସ୍ତ୍ରୀ ପାଇଁ ବାଉଳା, କାରଣ ପାଖରେ ଶୋଇଲେ କାନରେ କହି,
ପାଖରେ ଶୋଇଲେ କାନରେ କହି,
ତା କଥା କେବେ ଅନ୍ୟଥା
ହୋଇ, ତା କଥା କେବେ ଅନ୍ୟଥା ହୋଇ।
ପାଖରେ ଶୋଇଲା, କାନରେ କହିଲା, ତା କଥା ଅନ୍ୟଥା ହବ? ସେ ବଚନ ଯଦି ଠିକ ଥିବ, ପୁରୁଷ ଘର ଭାଙ୍ଗିବା ଚିନ୍ତା କରିବନି। ହଜାରେ ଭାଇ ଭାଇ ବାଡ଼ିଆ ପିଟା ହୁଅନ୍ତୁ, ସ୍ତ୍ରୀ ଯଦି କହିବା ଆମେ ଭିନ୍ନ ହବାନି, ପୁରୁଷ ଭିନ୍ନ ହବ? ଚିନ୍ତା କରନ୍ତୁ ଆଜ୍ଞା। କିନ୍ତୁ ଆଜିର ଦୁନିଆରେ ଏଇ କଥା ହଉଛି, ବାପ ଲାଗି ପୁଅ ହୁଏ ବାଳୁଙ୍ଗା ଲୋ, ଝିଅ ଲାଗି ମା ଦାୟୀ। ଆଉ ପର ଝିଅ କାନେ ମନ୍ତର ନଦେଲେ ଭଗାରି କିଏ ହେବ? ଇଏ ହଉଛି ଆଜିର କଥା। ସିନ୍ଦୁର କହିବି ବଢିଆ କଥା, ମନ ଦେଇ ଶୁଣନ୍ତୁ। ଏଇଟା ମୋଟେ ପାଲାରେ ମୁଣ୍ଡ ଦଉନି, କଣ କୁଆଡେ ଆଇଛି କେଜାଣି।
ରାଜକିଶୋର ଭାଇ ଗାୟକ ମହାଶୟଙ୍କର ପାଲାରେ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍ତି ରାଜକିଶୋର ଭାଇ।